ଆମେ କ'ଣ କରିବା ବା ଆମର କର୍ତ୍ତବ୍ୟ କ'ଣ ବା ପାଠଚକ୍ର ସଂଗଠନର କ'ଣ ଭୂମିକା ରହିଛି ଆ ଭିତରେ ବା ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର କ'ଣ ଭୂମିକା ରହିଛି, ଇମ୍ପୋର୍ଟାଣ୍ଟ ବିଷୟ। ଆମେ ଟିକେ ଧୀରେ ସ୍ଥିରେ ଭାବରେ ଶୁଣିବା। ଏଇଠି ପିଲାମାନଙ୍କୁ ଟିକେ ସିଆଡ଼ୁ ଟିକେ ଡାଇଭର୍ଟ କରନ୍ତୁ। ଏଇଠି କୁଟଖାଟ ହେଲେ ସାବିତ୍ରୀ ଲାଇନ୍ ମନେ ପଡ଼ିବ। A prodigal of her rich divinity, her self and all she was she had lent to men, hoping a greater being to implant, and their bodies lives acclimatize, that heaven might native grow on mortal soil. ପାଞ୍ଚ ଲାଇନ୍। ତା ଅର୍ଥ ଓଡ଼ିଆରେ ଏହିପରି ହେବ: ଦିବ୍ୟତାର ମହାନ ସମ୍ପଦ ନିଜେ ଯାହା ନିଜର ଯାହା କିଛି ଅରପିଲା ଅକାତରେ ମଣିଷ ଲାଗି। ମା ଭଗବତୀ ପୃଥିବୀକି ଆସିଥିଲେ, ସିଏ ନିଜେ ତାଙ୍କର ସର୍ବସ୍ୱ ମାନବ ସମାଜ ପାଇଁ ଦାନ କରିଛନ୍ତି। ନିଜେ ଯାହା, ଶ୍ରୀଅରବିନ୍ଦ ଲେଖୁଛନ୍ତି, କିଏ ମା ନିଜେ ଯାହା ନିଜର ଯାହା କିଛି ଅରପିଲା ଅକାତରେ ମଣିଷ ଲାଗି। କାହିଁକି ଜଣେ ମା ତା ସନ୍ତାନ ଲାଗି ସବୁ ଦେଇଦିଏ? ପିଲାଟି ପାଠ ପଢ଼ିବ, ପିଲାଟି ଭଲ ମଣିଷ ହେବ, ପିଲାଟି ଡକ୍ଟର ହେବ, ପିଲାଟି ଇଞ୍ଜିନିୟର ହେବ, ଇତ୍ୟାଦି ଇତ୍ୟାଦି କଥାକୁ ପୂର୍ଣ୍ଣ କରିବା ପାଇଁ ମା କ'ଣ କରେ? ତାର ସର୍ବସ୍ୱ ତ୍ୟାଗ କରିଦିଏ ସନ୍ତାନ ପାଇଁ। ଏଠି ସେମିତି ଭଗବତୀ ଜନନୀ ମାନବ ସମାଜର କଲ୍ୟାଣ ପାଇଁ, ମାନବ ସମାଜକୁ ଦିବ୍ୟରେ ରୂପାନ୍ତରିତ କରିବା ପାଇଁ, ମାନବକୁ ଅତି ମାନବରେ ପରିଣତ କରିବା ପାଇଁ ନିଜେ ଯାହା ନିଜର ଯାହା କିଛି ଅରପିଲା ଅକାତରେ ମଣିଷ ଲାଗି। କାହିଁକି ଦେଲା? କେଡ଼େ ସୁନ୍ଦର ଭାବେ ପ୍ରଭୁ ଲେଖିଛନ୍ତି। ଆଶା ରଖି ମା ଗୋଟେ ଆଶା ରଖିଯାଏ, ଭବିଷ୍ୟତରେ ମୋ ଛୁଆ ମୋତେ ତ ମୋ କଥା ବୁଝିବ ନା ବୁଝିବନି, ମୋର ଖାଇବା ପିଇବା ଦାୟିତ୍ୱ ନେବ ନା ନେବନି, ମୋତେ କ'ଣ କରିବ, ଦୁନିଆ ଆଡ଼େ ବୁଲେଇବ ନା ବୁଲେନି, ଏଇସବୁ ଯେଉଁ କାମନା ବାସନା ରଖିଥାଏ ମା, ସେଇ ଆଶାକୁ ପୂରଣ କରିବା ପାଇଁ ମା ତାର ସନ୍ତାନ ପାଇଁ ସବୁ କିଛି ଦେଇଥାଏ। କିନ୍ତୁ ଏଠି ସେଇ କଥା ନୁହେଁ। ଏଠି ଏଇ ପେଟି ମ୍ୟାଟର୍ସ ଆମର ଦରକାର ନାହିଁ। ଆମେ ଯେଉଁ କଥା ବିଷୟବସ୍ତୁ ଆଜି ବାଛିଛନ୍ତି, ମଣିଷ ଦିନେ ଦିବ୍ୟ ହେବ, ଇଏ କମ୍ ସମ୍ଭାବନା କଥା ନୁହେଁ, ଇଏ କମ୍ ଆନନ୍ଦର କଥା ବି ନୁହେଁ, ଆଉ ଇଏ କମ୍ କାଠିକର ପାଠ, ଯେଉଁ କଥାକୁ ଇଏ କ୍ଲିଷ୍ଟକର ପାଠ ମଧ୍ୟ କୁହାଯାଇପାରେ। ତେଣୁ ଆମେ ଦେଖିବା ପ୍ରକୃତିରେ ପ୍ରଭୁ କେଡ଼େ ସୁନ୍ଦର ଭାବରେ ସବୁ ଏହା ବିଷୟରେ ସମ୍ୟକ ସୂଚନା ସାବିତ୍ରୀ ମହାକାବ୍ୟ ମାଧ୍ୟମରେ ଦେଇଛନ୍ତି। ଆଶା ରଖି ସୁମହାନ ସତ୍ତାତାର ରୋପିତ ହୋଇବ। ଆଉ କ'ଣ କରିବ ନା ପାର୍ଥିବ ଜୀବନକୁ, ଆମର ଯେଉଁ ଜୀବନ ଆମେ ବଞ୍ଚୁଛୁ, ଏ ହେଉଛି ଆମ ପାର୍ଥିବ ଜୀବନ। ଆମେ ଖାଇବା, ପିଇବା, ରହିବା, ଭଲ ରହିବା, ଖୁସି କରିବା, ଆନନ୍ଦ ଉଲ୍ଲାସରେ କରିବା ଇତ୍ୟାଦି ଇତ୍ୟାଦି କରିବା। କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ଆମକୁ ଯେଉଁ ଜୀବନ ଦିଆହେଇଛି, ଆମେ କେବଳ ଜାଣୁନାହୁଁ ଯେ ଆପଣମାନେ ଆଜି ବି ପଢ଼ିଛନ୍ତି, କ'ଣ ମନେ ରଖିଛନ୍ତି, ମନେ ନ ରଖିଛନ୍ତି ସେ କଥା ମୁଁ କହିପାରୁନାହିଁ। ଆଜି ବି ପଢ଼ିଛନ୍ତି ସେ ଅପା ଯେଉଁ ପଢ଼ୁଥିଲେ ମା ବହିର ତୃତୀୟ ଅଧ୍ୟାୟ, ଆମେ ଦୈନନ୍ଦିନ ପଢ଼ୁଛୁ। କ'ଣ ସେଥିରେ ଲେଖା ହେଇଛି? ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର। ଆମେ କରୁଛୁ ନା ଆଜ୍ଞା? ନିଜକୁ ଏ ପ୍ରଶ୍ନ ପଚାରିଲେ କେମିତି ରୂପାନ୍ତରିତ ହେବ? ଧୀରେ, ସେପଟେ କେହି ପାଟି କରନ୍ତୁ ନାହିଁ, ଦୟାକରି ଚୁପ୍ ବସନ୍ତୁ। ତୋଳିବାକୁ ଏ ଧରଣୀ ଉତ୍ଥିତ ହବ, ମାନେ ଉନ୍ନୀତ ହବ। କୋଉଠିକି ପର୍ଯ୍ୟନ୍ତ ଉଠିବ? ତୋଳିବାକୁ ଏ ଧରଣୀ ଦିବ୍ୟ ଭୂମି। ଯୋଉ ଶବ୍ଦ ଆଜି ଆପଣମାନେ ଦିବ୍ୟ ଶବ୍ଦ ରଖିଛନ୍ତି ବିଷୟବସ୍ତୁରେ, କିଏ ସିଲେକ୍ଟ କରିଛି ମୁଁ ଜାଣିନି, କିନ୍ତୁ ଏ କଥାକୁ କହିଲେ ସାବିତ୍ରୀ ଯାକେ ସବୁ କହିବାକୁ ପଡ଼ିବ। ପରମପ୍ରଭୁ ଖୁନ୍ଦି ଖାନ୍ଦିକି ସବୁ ଦିବ୍ୟ ଶବ୍ଦକୁ ତା ଭିତରେ ପୁରେଇଛନ୍ତି ଏବଂ ମଣିଷ କେମିତି ଦିବ୍ୟ ହବ, କାର୍ଯ୍ୟ କେମିତି ଦିବ୍ୟ ହବ, ଆଉ ନାନା ପ୍ରକାର କ୍ରିୟାକଳାପ ଯେମିତି ସବୁ ଦିବ୍ୟ ହେଇଯିବ, ପୃଥିବୀ ରୂପାନ୍ତରିତ ହେଇଯିବ ପୁରା। ସେଇ କଥା ଏଠି କହୁଛନ୍ତି, My soul and his indissolubly linked, ଅଚ୍ଛେଦ୍ୟ ବନ୍ଧନେ ଯୁକ୍ତ ଆତ୍ମା ଆମ ଦୁହିଁଙ୍କର ଏକ ହିଁ କର୍ମର ଲାଗି ଆମ ଜୀବନର ଜନ୍ମ। କ'ଣ ସେ କର୍ମ ନା ତୋଳିବାକୁ ଏ ଧରଣୀ ଦିବ୍ୟ ଭୂମି ଅମର ଆଲୋକେ। ଏଠି କେହି ମରିବେ ନାହିଁ, ଅମରାବତୀପୁର ହେଇଯିବ। ମାୟା ଭାଇ ଯୋଉ ଗପ ସବୁ କହୁଥିଲେ ଆପଣ, ସମସ୍ତେ ଇନ୍ଦ୍ର ହେଇଯିବେ, ଆଉ ଇନ୍ଦ୍ର ଖୋଜିବାକୁ ସ୍ୱର୍ଗକୁ ଯିବାକୁ ପଡ଼ିବନି, ସବୁ ତ ରୂପାନ୍ତରିତ ହେଇଯିବେ, ଆଉ କ'ଣ। ତେଣୁ ତୋଳିବାକୁ ଏ ଧରଣୀ ଦିବ୍ୟ ଭୂମି ଅମର ଆଲୋକେ ବ୍ୟବହାର କରିନାହାନ୍ତି। ତେଣୁ ସେ କହୁଛନ୍ତି, ତୋଳିବାକୁ ଏ ଧରଣୀ ଦିବ୍ୟଭୂମି ଅମର ଆଲୋକେ, ମର୍ତ୍ତ୍ୟ ପ୍ରାଣ କରିବାକୁ ରୂପାନ୍ତର ଦିବ୍ୟ ଜୀବନରେ, ଆଉ କ'ଣ ସତ୍ୟ ଏଠି ଆଣିବାକୁ ପୃଥିବୀ ପରେ ଆମ ଆଗମନ। କେମିତି ଆଉ ବୁଝେଇଥାନ୍ତି ପରମପ୍ରଭୁ? ଏ ପୃଥିବୀରେ ସତ୍ୟ ପ୍ରତିଷ୍ଠିତ କରିବା ପାଇଁ, ସତ୍ୟରେ ଆମେ ସମସ୍ତେ ଚଳିବା ପାଇଁ। ଆମେ ତ ସ୍କୁଲରେ ପଢୁଛୁ, ଘରେ ସାର୍ ଶିଖଉଛନ୍ତି, ବାପା ମା ଶିଖେଇଲେ, ଯିଏ ଜ୍ଞାତି କୁଟୁମ୍ବ ଅଛନ୍ତି ବା ଯିଏ ଆମର ଗୁରୁ ସ୍ଥାନୀୟ ଅଛନ୍ତି, ସମସ୍ତେ ଆମକୁ ଶିକ୍ଷକ କହିଲେ ସତ୍ୟ କହ, କିନ୍ତୁ ଆମେ ଓଲଟାଟା କରୁଛୁ। କ'ଣ କହୁଛୁ? ଡେଲି ଶୁଆ ପଡ଼ିଲା ଭଳିଆ ପଢୁଛୁ ସତ୍ୟ ପଥେ। ରାମକୃଷ୍ଣ ନନ୍ଦ ଯୋଉ କଥା ଲେଖିଛନ୍ତି, ଆପଣମାନେ ସମସ୍ତେ ଜାଣିଛୁ। କ୍ରିୟାରେ ଆମ ପିଲାବେଳୁ ବୋଲୁଛୁ, ଆଜି ବି ବୋଲୁଛୁ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ହସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନେ ଶ୍ରୀଚରଣେ କଲି। କିଏ ସମର୍ପଣ କରୁଛି ପ୍ରକୃତରେ? ଆମେ ଖାଲି ପାଟିରେ ସମର୍ପଣ ଶବ୍ଦଟା ବ୍ୟବହାର କରୁଛୁ, କିନ୍ତୁ ସମର୍ପଣର ଅର୍ଥ ବୁଝିବା ଦୂର। ଆଜି ବି କେହି ସମର୍ପଣର ଠିକ ଅର୍ଥ ବୁଝିନାହିଁ। ତେଣୁ ଆମକୁ ଏଠି କୁହାହେଇଛି, ମୁଁ ସେ କଥା ବି ଆପଣମାନଙ୍କୁ ସୂଚେଇ ଦେଉଛି। ଶ୍ରୀ ଅରବିନ୍ଦ 1974 ମସିହାର ନବପ୍ରକାଶର ଏପ୍ରିଲ ସଂଖ୍ୟାରେ ଲେଖିଛନ୍ତି ସମର୍ପଣ କ'ଣ, ଆମର କ'ଣ କରଣୀୟ, କ'ଣ କରଣୀୟ ନୁହେଁ ଦିବ୍ୟ ହେବା ପାଇଁ। ଶ୍ରୀ ଅରବିନ୍ଦ କହିଲେ, "There are the words that sum up the first state of yoga of devotion." ଭକ୍ତି ଯୋଗର ପ୍ରଥମାବସ୍ଥାକୁ ତିନୋଟି ଶବ୍ଦରେ ପ୍ରକାଶ କରାଯାଇପାରେ: ଫେଥ୍, ୱାର୍ସିପ୍ ଆଣ୍ଡ ଓବିଡିଏନ୍ସ। ପ୍ରଥମେ ଇଏ ଭଗବାନ ବୋଲି ବିଶ୍ୱାସ କରିବା। ୱାର୍ସିପ୍, ଆପଣ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି ସେମିତି ପୂଜା ଅର୍ଚ୍ଚନା କରିବେ। ଫେଥ୍, ୱାର୍ସିପ୍ ଆଣ୍ଡ ଓବିଡିଏନ୍ସ, ତାଙ୍କର ଆଜ୍ଞାନୁବର୍ତ୍ତିତା ହେବା। ଭଗବାନଙ୍କର ଆଜ୍ଞାନୁବର୍ତ୍ତିତା ନହେଲେ କେମିତି ରୂପାନ୍ତରିତ ହେବେ ଆପଣମାନେ? ଫେଥ୍, ୱାର୍ସିପ୍ ଆଣ୍ଡ ଓବିଡିଏନ୍ସ। ତାପରେ କହୁଛନ୍ତି, ଏ ନବଧା ଭକ୍ତିର ତିନିଟା ଷ୍ଟେଜ ଗଲା, ତିନିଟା ପାବଚ୍ଛ ଗଲା। ତାପରେ କହୁଛନ୍ତି, "There are the words that sum up the second state of yoga of devotion." ଭକ୍ତି ଯୋଗର ଦ୍ୱିତୀୟ ଅବସ୍ଥାକୁ ମଧ୍ୟ ତିନୋଟି ଶବ୍ଦରେ ପ୍ରକାଶ କରାଯାଇପାରେ। କ'ଣ ସେଟା? ଲଭ୍, ଏକ୍ଷ୍ଟାସି, ନା ସେଟା ହେଉଛି adoration, delight and self giving. Adoration ମାନେ ଆରାଧନା କରିବା ଭଗବାନଙ୍କୁ। ଆମେ ଆରାଧନା କରି ଶିଖେଇବା ପିଲାମାନଙ୍କୁ, ରୂପାନ୍ତରିତ ହେବେ ତ। ଆରାଧନା, ଆଡୋରେସନ, ଡିଲାଇଟ୍, ଆଡୋରେସନ କଲେ ଆନନ୍ଦ ଆପଣ ପାଇବେ। ଏଣ୍ଡ ସେଲ୍ଫ ଗିଭିଂ, ଆତ୍ମଦାନ ଦରକାର ପଡ଼ିଲେ ଭଗବାନ ପାଇଁ କରିଦେବେ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, "There are the words that sum up the supreme state of yoga of devotion." ଭକ୍ତି ଯୋଗର ଚରମାବସ୍ଥାକୁ ତିନୋଟି ଶବ୍ଦରେ ପ୍ରକାଶ କରାଯାଇପାରେ: ଲଭ୍, ଏକ୍ଷ୍ଟାସି ଆଣ୍ଡ ସରେଣ୍ଡର। ଲଭ୍ ହେଲା ଦିବ୍ୟ ପ୍ରେମ, ଏକ୍ଷ୍ଟାସି ହେଲା ଦିବ୍ୟ ଉଲ୍ଲାସ ଏବଂ ସରେଣ୍ଡର ହେଲା ଦିବ୍ୟ ସମର୍ପଣ। ଆମକୁ ଏଇ କଥାକୁ ଆଚରଣ କରିବାକୁ ପଡ଼ିବ। ଖାଲି ଉଚ୍ଚାରଣ କଲେ ଚଳିବ ନାହିଁ। ଆଚରଣରେ ଆମେ କରିକି ଦେଖେଇବା, ମୁଁ ଭଗବାନଙ୍କ ପାଖରେ, ଭଗବତୀଙ୍କ ପାଖରେ ପୂର୍ଣ୍ଣ ସମର୍ପିତ। ଏବଂ ଯିଏ ସମର୍ପିତ ବ୍ୟକ୍ତିତ୍ୱ, ତାର ଚାଲିଗଲାଠୁ ଆମେ ଯେଉଁ କଥାରେ କୁହନ୍ତି, ଓଡ଼ିଆରେ ଗୋଟେ ଢଗଢମାଳି ଅଛି, ଯାହାର ଯେଉଁ ଖାଣି ନା ଚାଲିଗଲାଠୁ ଜାଣି। ତେଣୁ ସିଏ ଆମ ଆଗରେ ଛିଡ଼ା ହେଲେ ଆମେ ଦେଖିବା ତା ଦେହରୁ ସେ ଇନ୍ଦ୍ର ହବାର ବା ଭଗବାନ ହବାର ମହ ମହ ବାସନା ଛୁଟି ଆସୁଛି। ତେଣୁ ମୁଁ ପୁଣି ମୂଳକୁ ଯୋଉ ଲାଇନ୍ କହିଥିଲି ସେଇଠି ଫେରିବା। ମୁଁ କହିଥିଲି ଆପଣମାନଙ୍କୁ ପେଜ 7ର, "A prodigal of her rich divinity, herself and all she was she had lent to men, hoping her greater being to implant, and their bodies lives acclimatize, that heaven might native grow on mortal soil." ତା ଓଡ଼ିଆ ହେଲା ଏହିପରି ମୋଟାମୋଟି: ଦିବ୍ୟତାର ମହାନ ସମ୍ପଦ, ନିଜେ ଯାହା ନିଜର ଯାହା କିଛି ଅରପିଲା ଅକାତରେ ମଣିଷର ଲାଗି ଆଶା ରଖି ସୁମହାନ ସତ୍ତା ତାର ରୋପିତ ହୋଇବ। ଏଇ ପୃଥିବୀରେ ମାଙ୍କ ଭଳିଆ ସନ୍ତାନ ମାନେ, ମାଙ୍କ ଭଳିଆ ସନ୍ତତି ମାନେ ରୋପିତ ହେବେ, ମାନେ ଜନ୍ମ ନେବେ ଏବଂ ଯାହାର କ୍ଷୟ ନାହିଁ, ଅକ୍ଷୟ ଶରୀରଟି ସେ ପ୍ରାପ୍ତି ହେଇଥିବେ, ଦିବ୍ୟ ଜୀବନ ସେମାନେ ସାଙ୍ଗରେ ଧରିକି ଆସିଥିବେ। ପାର୍ଥିବ ଶରୀରକୁ ଆମର କର୍ତ୍ତବ୍ୟ ହେଉଛି କ'ଣ ନା, ଦିବ୍ୟ ତାର ମହାନ ସମ୍ପଦ, ନିଜେ ଯାହା ନିଜର ଯାହା କିଛି ଅରପିଲା ଅକାତରେ ମଣିଷର ଲାଗି ଆଶା ରଖି ସୁମହାନ ସତ୍ତା ତାର ରୋପିତ ହୋଇବ, ପାର୍ଥିବ ଜୀବନକୁ ସେଇ ମହତ୍ତର ସତ୍ତାର ପରିବେଶରେ ଅଭ୍ୟସ୍ତ କରାଇବ। ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି ହେଲା ଦିବ୍ୟ ହେବା ପାଇଁ କ'ଣ ନା ଭଗବାନଙ୍କର ସ୍ୱରୂପକୁ ଜାଣିବା, ଭଗବାନଙ୍କୁ ବୁଝିବା, ସିଏ କ'ଣ କହିଛନ୍ତି ତାକୁ ଶୁଣିବା ଏବଂ ନିଜେ ହେବା ପାଇଁ ଯୋଉ କଥା ମାୟା ଭାଇ ଆପଣମାନଙ୍କୁ କହୁଥିଲେ ଯୌନ ସଂଗଠକ ହିସାବରେ, ଆମକୁ ଖାଲି ଶୁଣିଲେ ହେବ ନାହିଁ, ଖାଲି ପଢ଼ିଲେ ହେବ ନାହିଁ। ଆମେ ଗୋଟେ ସଂକଳ୍ପ ନେବା, ଆମେ ୟାକୁ ଆଚରଣରେ, ଉଚ୍ଚାରଣ ନୁହେଁ, ପାଟିରେ କହିବାନି, ଆମେ କାର୍ଯ୍ୟରେ କରିକି ଦେଖେଇବା। ତେବେ ଯାଇକି ମାଙ୍କର ସ୍ୱପ୍ନ ସାର୍ଥକ ହେବ, ଶ୍ରୀ ଅରବିନ୍ଦଙ୍କର ଜନ୍ମର ସାର୍ଥକତା ହେବ। ସେଇ ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦ ଯାହା ଭାବିଛନ୍ତି, ମା ଗୋଟେ ବାଣୀରେ କହୁଛନ୍ତି। ଆପଣମାନଙ୍କୁ ମୁଁ କହିଛି ବହୁତ ଥର, ଆପଣମାନେ ତାକୁ ମନେ ରଖୁନାହାନ୍ତି। ମୁଁ ବାରମ୍ବାର କହିଛି, ପାଠଚକ୍ରର ଆନିଭର୍ସାରୀ ବା ବାର୍ଷିକ ଦିବସରେ ଆପଣମାନେ ୱିଥ୍ ପେନ୍ ଆଣ୍ଡ ପେପର ଆସିବେ, ଯୋଉଟା ଦରକାର ତାକୁ ଟିପିକି ନେବେ। ନହେଲେ ଆପଣ ମୁଁ ଯାହା କହୁଛି ବୁଝିଗଲେ ପୁରା ସମସ୍ତେ ଭାବିବେ ଏଇ ମୁହୂର୍ତ୍ତରେ ଆମେ ସାରଙ୍କ ଭଳିଆ ହେଇଗଲୁ, ଆଉ କିଛି ଆମର ବୁଝିବା ଦରକାର ନାହିଁ। ଏଇ ଘର ସେପାଖକୁ ଗଲେ ଆପଣଙ୍କ ମାଇଣ୍ଡରେ କିଛି ନଥିବ। ମୁଁ ମାଇଣ୍ଡ ବିଷୟରେ କହିବି, ଶ୍ରୀ କ'ଣ ଲେଖିଛନ୍ତି। Mind keeps the soul prisoner. We are slaves to our acts. We cannot free our gaze to reach at wisdom's sun. Inheritor of the brief animal mind, man still a child in nature's mighty hands. ସେ କହୁଛନ୍ତି, ଆମ ମନ ଅନ୍ତରାତ୍ମାକୁ ବନ୍ଦୀ କରେ, ଆମେ ଆମ କର୍ମର ଦାସ ହୋଇଥାଉ। ଆପଣମାନ ମନ ଏଠି ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯୋଉମାନଙ୍କର ମନ ଅଛି ସେ କିଛି ନେଇକି ସାଙ୍ଗରେ ଯିବେ।
ମନକୁ ଘର ପାଖରୁ ବା ଆଉ ଯୋଉଠି ଅଛି ତାକୁ ସେଠୁ ଅଡ଼େଇ ଆଣନ୍ତୁ, ଇଆଡ଼କୁ ଉଠାଇ ଆଣନ୍ତୁ, ଟାଣି ଆଣନ୍ତୁ, ଭଗବାନଙ୍କ ପାଖରେ, ଦିବ୍ୟଙ୍କ ପାଖରେ ପହଞ୍ଚନ୍ତୁ। ସେ ଲୋକ କହୁଛନ୍ତି, ପେଜ 53 କଥା ଏଟା। Mind keeps the soul prisoner. ଆମ ମନ ଅନ୍ତରାତ୍ମାକୁ ଯିଏ ଭଗବାନଙ୍କୁ ଅନ୍ତରରେ ଯିଏ ଅଛନ୍ତି ଆତ୍ମା ସ୍ୱରୂପ ବିରାଜମାନ କରିଛନ୍ତି, ଆମ ମନ ଅନ୍ତରାତ୍ମାକୁ ବନ୍ଦୀ କରେ। କ'ଣ କରେ? ବନ୍ଦୀ କରିକି ଆମ ମନ ଅନ୍ତରାତ୍ମାକୁ ବନ୍ଦୀ କରେ ଏବଂ ଆମେ କ'ଣ କରୁ? ଆମ କର୍ମର ଦାସ ହୋଇଥାଉ। ମୁଁ ଏ କାମ କରିବି, ସେ କାମ କରିବି, ଏଠୁ ଛାଡ଼ିକି ପଳେଇବି। ଆମେ ଶୁଣିବା ପାଇଁ ଘଣ୍ଟେ ଧୈର୍ଯ୍ୟ ଆପଣମାନଙ୍କର ନାହିଁ। ମାନେ କହିଲି ଏଠୁ ଏ ପିଲାମାନଙ୍କୁ ଟିକେ ସିଆଡ଼କୁ ନିଅ ନା, ସେ ଏଇଠି ଅପା, ସେ ଲୁଚି ଏଇଠି ସବୁ ବୁଝୁଛନ୍ତି। ଆମ ମନ ଅନ୍ତରାତ୍ମାକୁ ବନ୍ଦୀ କରେ, ଆମେ ଆମ କର୍ମର ଦାସ ହୋଇଥାଉ। We can not free our gaze to reach at a wisdom's sun. ଆମେ ଆମ ଚକ୍ଷୁକୁ ସେଇ ପ୍ରଜ୍ଞା ସୂର୍ଯ୍ୟ ବା ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ମୁକ୍ତ କରିପାରିନାହୁଁ କେହି। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କିଛି ଖରାପ ଭାବେନି। ଆପଣମାନେ ଦିନରେ କେତେ ସମୟ ଭଗବାନଙ୍କ ସହିତ ଇଣ୍ଟରାକ୍ସନ କରନ୍ତି? କରନ୍ତି ନା ଖାଲି ପାଠଚକ୍ର ସପ୍ତାହରେ ଥରେ ଘଣ୍ଟେ ବସିବେ? ଘଣ୍ଟେ ତ ବସିବା ଭିତରେ 99 ଭାଗେ, ମାନେ ଘଣ୍ଟାକ ଭିତରୁ 75% ମାନେ that the evolution will not stop at man, comma, it will go further to the next stage, what is called superman, and from superman to supramental being, full stop. ଆଉ ଗୋଟିଏ ଲାଇନ୍ ଅଛି। According to him, him ଟା ଏଠି capital H, according to him, the evolution could be accelerated by certain practices, what he calls ପୂର୍ଣ୍ଣ ଯୋଗ, full stop. ତା ଓଡ଼ିଆ ହେଲା, ଓଡ଼ିଆ ଲେଖିଦିଅନ୍ତୁ, ସହଜରେ ଲେଖିପାରିବେ, ମୁଁ ଦୁଇଥର କହୁଛି। ଶ୍ରୀ ଅରବିନ୍ଦ ବିଶ୍ୱାସ କରନ୍ତି ଯେ ବିବର୍ତ୍ତନବାଦ ମଣିଷ ପାଖରେ ଅଟକି ଯିବ ନାହିଁ। ଆଉ ଥରେ କହୁଛି, ଶ୍ରୀ ଅରବିନ୍ଦ ବିଶ୍ୱାସ କରନ୍ତି ଯେ ବିବର୍ତ୍ତନବାଦ ମଣିଷ ପାଖରେ ଅଟକି ଯିବ ନାହିଁ, ଏହା ଆହୁରି ଆହୁରି ଆଗକୁ ଯାଇ, ଏହା ଆହୁରି ଆହୁରି ଆଗକୁ ଯାଇ ଅତିମାନବ ସୃଷ୍ଟି କରିବ ଏବଂ ଅତିମାନବରୁ ଅତି ମାନସ ସ୍ରଷ୍ଟା ସୃଷ୍ଟି ହେବ, ଯାହା ଆଜି ଆପଣ ବିଷୟବସ୍ତୁ ରଖୁଛନ୍ତି, ଦିବ୍ୟ ମାନବ। ଫୁଲ ଷ୍ଟପ୍ ମାନେ ପୂର୍ଣ୍ଣଚ୍ଛେଦ। According to him, according to Sri Aurobindo, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ବାଣୀ ଅନୁସାରେ ବିବର୍ତ୍ତନବାଦ ଆହୁରି ଆହୁରି ଅଧିକ ତ୍ୱରାନ୍ୱିତ ହେବ କିଛି ପ୍ରକ୍ରିୟା ଦ୍ୱାରା, କିଛି ପ୍ରଣାଳୀ ଦ୍ୱାରା, କିଛି ପ୍ରୋସେସ ଦ୍ୱାରା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ପୂର୍ଣ୍ଣ ଯୋଗ। ଆପଣଙ୍କୁ ଯିଏ ପଚାରିବ ପୂର୍ଣ୍ଣ ଯୋଗ ବିଷୟ, ତ ଆପଣ ପଦେ କହିପାରିବେନି ନା। ଅନ୍ତତଃ ଏଇ ଲାଇନଟା ଶିଖିଥିଲେ ଆପଣ ବୁଝେଇ ଦେଇପାରିବେ। What is ପୂର୍ଣ୍ଣ ଯୋଗ? ଆମେ ଯୋଉ ଏତେ ଶ୍ରମ ସ୍ୱୀକାର କରିକି ଏଠି ଆସିଛେ, ମାନେ କ'ଣ ପ୍ରକୃତରେ? କାହିଁକି ଆସିଛୁ? ଖାଇବା ପିଇବା ଘରର ଜଞ୍ଜାଳ ପଛକୁ ପକେଇ ଦେଇକି ଏଠି ଯୋଉ ଆସିଛନ୍ତି ପାଠଚକ୍ରରେ ସାମିଲ, କ'ଣ ପାଠଚକ୍ର ନେଇକି ସାଙ୍ଗରେ ଯାଉଛନ୍ତି? ମା ଶ୍ରୀଙ୍କ ବାଣୀ କିଛି ନିଅନ୍ତୁ, ସାବିତ୍ରୀର ଲାଇନ୍ କିଛି ନିଅନ୍ତୁ। କିଛି ଯଦି ନ ନେବେ ଆପଣ ରୂପାନ୍ତରିତ ହେବେ କେମିତି? ଏଟା ନୁହେଁ ଯେ ଆମେ ମନ୍ଦିର, ଆପଣମାନେ କିଛି ଖରାପ ଭାବେନି, ଆପଣମାନେ ସମସ୍ତେ ମନ୍ଦିରକୁ ଯାଉଛନ୍ତି, ହଁ କି ନା? ମନ୍ଦିରକୁ ଯାଉଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି ବା ଭଲ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ବା ଯାହା ଡ୍ରେସ୍ ଅଛି ଆପଣଙ୍କର ତାକୁ ସଫାସୁତୁରା କରିକି ଆଇରନ୍ ଫାଇରନ୍ କରି ଯାଉଛନ୍ତି, ହଁ କି ନା? ଇଏ ସେ କଥା ନୁହେଁ। ଏଠି ଖାଲି ନୂଆ ଲୁଗା ପିନ୍ଧିକି ଆସିଲେ ହବ ନାହିଁ, ଆପଣଙ୍କୁ କିଛି ନେଇକି ଯିବାକୁ ପଡ଼ିବ। ମା ଶୁଣନ୍ତୁ, ଏଇ କଥା ଆମକୁ କହୁଛନ୍ତି, ଏଇଟା ହେଲା ସାଧନା। ଆମେ ଦିନ ରାତି 24 ଘଣ୍ଟା ଆମକୁ ଦିଆହେଇଛି, କେତେ ଘଣ୍ଟା ଭଗବାନ ପାଇଁ ଇଣ୍ଟରାକ୍ସନ କରୁଛୁ? ମା କହିଲେ ନବଜାତ ମହୋଦୟଙ୍କୁ, ଯିଏ ଶ୍ରୀ ଅରବିନ୍ଦ ସୋସାଇଟିର ଡେପୁଟି ମ୍ୟାନେଜର ଥିଲେ, କହିଲେ କ'ଣ କରୁଛ ତମେ? ନା ମା, କିଛି କରୁନୁ। କହିଲେ କିଛି କରୁନ ତୁ? ଭଗବାନଙ୍କ ସହିତ କିଛି କାମ ସମୟ କେତେ ସମୟ ବିତଉଛ? କହିଲା ମା, ମାନେ ଆକାଶରୁ ଖସିଲା ଭଳି ତାଙ୍କୁ ଲାଗିଲା। ମା, ଭଗବାନଙ୍କ ସହିତ ସମୟ ବିତେଇ ମାନେ କ'ଣ କରୁଛୁ ଜାଣିପାରିଲେ? ସେ ପର୍ଯ୍ୟନ୍ତ ନବଜାତ ମହୋଦୟ ଜାଣିନଥିଲେ ଯେ ଇଏ ହଉଛି ନିଜେ ଭଗବତୀ, ଶ୍ରୀ ଅରବିନ୍ଦ ହଉଛନ୍ତି ନିଜେ ପରମପ୍ରଭୁ, ସାରା ସୃଷ୍ଟିର ମାଲିକ ହଉଛନ୍ତି ଶ୍ରୀ ଅରବିନ୍ଦ। ସେ ପର୍ଯ୍ୟନ୍ତ ଜାଣିନଥିଲେ। କହିଲେ ତମେ ଦିନ ରାତି ମିଶିକି କେତେ ଘଣ୍ଟା? ନବଜାତ ମାନେ ପାଠୁଆ ଲୋକ କହିଲେ ଆଜ୍ଞା 24 ଘଣ୍ଟା। ନା, 24 ଘଣ୍ଟା ତମେ ଭଗବାନ ପାଇଁ କିଛି ସମୟ ଖର୍ଚ୍ଚ କରୁଛ କି ନାହିଁ? ନା, ଭଗବାନ ପାଇଁ କ'ଣ ସମୟ ଖର୍ଚ୍ଚ କରିବି ଆଜ୍ଞା ମା, ମୁଁ କିଛି ବୁଝିପାରୁନି। ମା କହିଲେ ଭଗବାନଙ୍କ ସହିତ ତମେ କଟେଇବ, ତମକୁ ତ ଟାଇମ୍ ହଉନି, ଖାଇବାରେ ଟାଇମ୍ ଗଲା, ଟିଭି ଦେଖିବାରେ ଟାଇମ୍ ଗଲା, ଘରେ ଘର ଆୟ ଅଳଙ୍କାର ଭଲ ମନ୍ଦ ଯାହା ଲୁଗାପଟା ସଫା ଆଉ ଜିନିଷପତ୍ର ସଜାଡ଼ି ରଖି ଏଇ କାମରେ ଟାଇମ୍ ଗଲା, ଆଉ ଭଗବାନ ପାଇଁ ଆଉ ଯାହା ରହିଲା ଶୋଇଲା, ଆଉ କ'ଣ କଲ? ଜମର ଭେଟ ହେଇଛି, ଆଉ ହଉଛି କ'ଣ? ତେଣୁ କହିଲେ ଭଗବାନଙ୍କ ଶୋଇବା ପୂର୍ବରୁ 15 ମିନିଟ୍ ମାତ୍ର ଅଧଘଣ୍ଟାଏ ମା ମାଗିଛନ୍ତି। କେଡ଼େ କୃପାମୟୀ ସେ ଦେଖନ୍ତୁ ଆପଣମାନେ। ଆମେ ଦୈନନ୍ଦିନ 24 ଘଣ୍ଟା ଆମ ପାଇଁ ଖର୍ଚ୍ଚ କରୁଛୁ ଯୋଉ, ସେଇଥିରୁ ଶୋଇଲା ପୂର୍ବରୁ 15 ମିନିଟ୍ କାଟି ଆଣନ୍ତୁ ଏବଂ ଉଠିଲା ପରେ 15 ମିନିଟ୍ କାଟିକି ଅଧଘଣ୍ଟାଏ ମାଆଙ୍କ ପାଇଁ ଇଣ୍ଟରାକ୍ସନ କରନ୍ତୁ। କିଛି କରିବା ଦରକାର ନାହିଁ। ଆଜିଠୁ ଆପଣ ଖାଲି ମାଆଙ୍କୁ ଚାହିଁବେ, ମାଙ୍କୁ ଚାହିଁଲେ ସେ ଲାଇନ ସାବିତ୍ରୀ ମୁଁ କହୁଛି, ଆପଣ କ'ଣ ପାଇବେ ତାର ଉତ୍ତର ଯାହା ଆଜି ବିଷୟବସ୍ତୁ। ପେଜ 15ର କଥା, ସାବିତ୍ରୀ ମହାକାବ୍ୟ ପେଜ 15। Immortal rhythms swayed in her time steps. Her look, her smile awoke a celestial sense. Even in earth stop and their intense delight. Poured a supernal beauty on man's life. କ'ଣ କହୁଛନ୍ତି? ତାଙ୍କର କାଳଜାତ ପଦକ୍ଷେପରେ ଅମରାର ଛନ୍ଦ ଲୀଳାୟିତ। ଆପଣମାନେ ଆଜିର ବିଷୟବସ୍ତୁ ରଖିଛନ୍ତି, ମଣିଷ କେମିତି ଦିବ୍ୟ ମାନେ ଅମର ହବ। ଏଇ ସାବିତ୍ରୀର ଏଇ ଲାଇନ୍ ପ୍ରଯୁଜ୍ୟ। ସେ କହୁଛନ୍ତି ତାଙ୍କର କିଏ ଶ୍ରୀଅରବିନ୍ଦ ଲେଖୁଛନ୍ତି, କହିଲେ ଭଗବାନ ଯୋଉ ଅବତାର ହେଇକି ଆସୁଛନ୍ତି କ'ଣ ପାଇଁ? ତାଙ୍କର କାଳକୁ କାଳ ଆସୁଛନ୍ତି ଅବତାର ହେଇକି, କିନ୍ତୁ ମଣିଷ ତାକୁ ରେସ୍ପଣ୍ଡ କରୁନାହିଁ, ଶୁଣୁନାହିଁ। ତାଙ୍କର କାଳଜାତ ଆମ ଓଡ଼ିଶାରେ ସବୁ ସାଧକ ପ୍ରକୃତି ମହୋଦୟ ବି କଥା, ତାଙ୍କ ସାଙ୍ଗରେ ମୁଁ ମିଶିଛି, ବୁଲିଛି ବିଭିନ୍ନ ଜାଗା ସବୁ। ପିଲା ତାଙ୍କ ସ୍କୁଲ ଯୋଉ ନୂଆ ସ୍କୁଲ ଯେତେବେଳେ ଖୋଲିଲା ସବୁ, ସେତେବେଳେ ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଥିଲି, ତାଙ୍କୁ ସବୁ ପିଲା ଯୋଗେଇଛି। ମା ତ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ, ମା ତ ଶିବପ୍ରିୟେ, ତୋର ସତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଣ ତୋର ମନ୍ଦିରରେ ଆସିନ ପ୍ରାର୍ଥନା କରୁଛୁ, ଶୁଣ ମା ତ ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ଦ୍ୱିତୀୟ ପଙ୍କ୍ତି, ମା ତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଭାବରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ। ଶୁଣ ମା, ସେ କାର୍ଯ୍ୟ କରିବା ପାଇଁ ତମେ ଜନ୍ମ ନେଇଛ। ତେଣୁ ଏଇରକମ।